ଘର ଭିତରେ ଏମିତି ବାହା ହେଇଥିଲା।
ମାଙ୍କଡ଼ ତ ଆମର
ନା ନା, ଆଉ ସବୁ ହଁ।
ବାହାଘର ପରେ କିନ୍ତୁ ସ୍ୱାମୀ ଧୋକା ଦେଇଥିଲା। ଦର୍ଶକ ବନ୍ଧୁ, ଏ ସ୍ତ୍ରୀକୁ ଟିକେ ଦେଖି ନିଅନ୍ତୁ। ସ୍ତ୍ରୀର ନାଁ ହେଉଛି ଚୁମୁକି, ଯିଏକି 5 ମାସର ଛୁଆକୁ କୋଳରେ ଧରି ସ୍ୱାମୀର ଘର ଆଗରେ ଧାରଣା ଦେଇଛି ଆଉ ସ୍ୱାମୀର ଫେରିବା ବାଟକୁ ଚାହିଁ ରହିଛି। ଆଉ ଇଏ ହେଉଛି ସେହି ବଳରାମ, ଯିଏକି ଚୁମକିକୁ ଭଲ ପାଇ ବାହା ହେଇଥିଲା। ଏମିତିକି ଚୁମକିକୁ ଘର ଭିତରେ ବିବାହ ମଧ୍ୟ କରିଥିଲା। କିନ୍ତୁ ଚୁମକି ଯେଉଁଦିନଠାରୁ ସନ୍ତାନକୁ ଜନ୍ମ କରିଥିଲା, ସେଇଦିନଠାରୁ ହିଁ ସ୍ୱାମୀ ବଳରାମ କେଉଁଆଡ଼େ ଛୁ ମାରିଦେଲା। ଦର୍ଶକ ବନ୍ଧୁ, 2 ବର୍ଷ ଧରି ଦୁଇ ଜଣଙ୍କ ପ୍ରେମ ସମ୍ପର୍କ ଚାଲିଥିଲା। ସୋସିଆଲ ମିଡ଼ିଆରୁ ଦୁଇ ଜଣ ପ୍ରେମ କରିବା ଆରମ୍ଭ କରିଥିଲେ। ଚୁମକି ଆଉ ବଳରାମ ଦୁହିଁଙ୍କ ସମ୍ପର୍କ ଅନେକ ଆଗକୁ ମଧ୍ୟ ଚାଲିଯାଇଥିଲା। ଦେଖିଲା ପରେ ଦୁଇ ଜଣଙ୍କ ଭିତରେ ଶାରୀରିକ ସମ୍ପର୍କ ମଧ୍ୟ ଗଢ଼ି ଉଠିଥିଲା। ଶେଷରେ ଚୁମକି ଆଉ ବଳରାମ ଦୁଇ ଜଣ ଘର ଭିତରେ ଘର ଲୋକଙ୍କ ଆଖି ସାମ୍ନାରେ ଭିଡ଼ିଓ ମାଧ୍ୟମରେ ବିବାହ କରିଥିଲେ। ଗୋଟିଏ ପଟେ ଭିଡ଼ିଓ କରାଯାଉଥିଲା, ଆଉ ଗୋଟିଏ ପଟେ ହସି ହସି ବଳରାମ ଚୁମକିକୁ ବାହା ହେଉଥିଲା। ବାହା ହେଲା ପରେ ଚୁମକିକୁ ଖୁସିରେ ରଖିବ ବୋଲି ମଧ୍ୟ ସେ ପ୍ରତିଶ୍ରୁତି ଦେଇଥିଲା। ଦର୍ଶକ ବନ୍ଧୁ, ସେଇଦିନଠାରୁ ଚୁମକି ବଳରାମର ସ୍ତ୍ରୀ ହୋଇ ରହି ଆସୁଥିଲା। ଦେଖୁ ଦେଖୁ ଦୁହିଁଙ୍କର ଏଇ ପୁତ୍ର ସନ୍ତାନଟି ମଧ୍ୟ ଜନ୍ମ ହୋଇଥିଲା। କିନ୍ତୁ ଯେତେବେଳେ ପୁଅଟିଏ ଜନ୍ମ ହୋଇଥିଲା, ହଠାତ୍ କୁଆଡ଼େ ବଳରାମ ଘର ଛାଡ଼ି, ଚୁମକିକୁ ଛାଡ଼ି ଆଉ ତାର ଛୁଆକୁ ଛାଡ଼ି ଚାଲିଯାଇଛି। ଚୁମକି ଯେତେଥର ଫୋନ୍ କଲେ ମଧ୍ୟ ବଳରାମ ଆଉ ଫୋନ୍ ଉଠାଉନାହିଁ। ଏମିତିକି ଯେତେବେଳେ ଚୁମକି ନିଜ ଛୁଆକୁ ନେଇ ଶାଶୁଘର ବାରଣ୍ଡାରେ ବସି ଧାରଣା ଦେଇଥିଲା, ସେତିକିବେଳେ ଶାଶୁଘର ଲୋକ ମଧ୍ୟ ତାକୁ ଆଉ ଗ୍ରହଣ କରିବେ ନାହିଁ ବୋଲି କହି ଘର ଛାଡ଼ି ଚାଲି ଯାଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଏବେ ଚୁମକି ନିଜ ପୁଅକୁ ଧରି ସ୍ୱାମୀର ଫେରିବା ବାଟକୁ ଅନେଇ ବସିଛି। କେଉଁଦିନ ବଳରାମ ଆସିବ ଆଉ ତାକୁ ପୁଣି ଥରେ ଗ୍ରହଣ କରିବ, ତାକୁ ନେଇ ଚୁମକି ସେମିତି ଧାରଣା ଦେଇଛି।
କୁହ, ତମ ନାଁ କ'ଣ?
ଚୁମି ନାୟକ।
କୋଉ ଗାଁ?
ତାଳଗଡ଼ କାଳୁର ପୁଅ, ତା ନାଁ ବଳିଆ ବଳରାମ ସ୍ୱାଇଁ। ଇନ୍ଦିରାରୁ ମୁଁ ଶାରୀରିକ ସମ୍ପର୍କ ରଖିଲି, କଥାବାର୍ତ୍ତା ସବୁ ହେଲୁ। ଇନ୍ଦିରାକୁ ଆଇଥିଲା, କଥାବାର୍ତ୍ତା ହେଇକି ଫଟୋ ଫଟୋ ଛାଡ଼ିକିରି ସେ ଇନ୍ଦିରାକୁ ଆଇଲା, କଥାବାର୍ତ୍ତା ହେଲୁ।
ବାହା ହେଇଛନ୍ତି? ସିନ୍ଦୁର?
ଘରେ ଦେଇଛି ସିନ୍ଦୁର।
ଘରେ ରେଜିଷ୍ଟ୍ରେସନ କରି ସିନ୍ଦୁର ଲଗେଇଛ?
ହଁ।
ସେ ଫଟୋ ଫଟୋ ଅଛି?
ହଁ।
କୁହ।
ଅଛି, ସିନ୍ଦୁର ସବୁ ଦେଇଛି, ମଥାରେ ସିନ୍ଦୁର ଦେଇଛି, ସବୁ ଅଛି। କହିଲା ରଖିବି କହି ସବୁ କହିଲା। କମ୍ପ୍ୟୁଟର କରିବାକୁ ଗଲା, ମେଡ଼ିକାଲରେ ଗଲା, ତାକୁ ରାତି ଆଉ ପଳେଇଲା। ସେଇଠୁ ଆଉ ମୁଁ ଫୋନ୍ କଲେ ଉଠଉନି।
ଏବେ କ'ଣ ଚାହୁଁଛ?
ମୁଁ ନ୍ୟାୟ ଚାହୁଁଛି। ହଁ, ଧରାକୋଟ ଥାନା, ଗାଙ୍ଗପୁର ଥାନା ଦେଇଛି।
ଏବେ ଥାନା ଦେଲା ପରେ ପୋଲିସ ବାବୁ ମାନେ କ'ଣ କହିଲେ?
କହିଲେ ଆମେ ଖୋଜୁଲେ ଆଉ ଆମେ ଥାନାକୁ ଆଇଲେ ତମେ ଆଇବ ବୋଲି କହିଲେ।
ଘଟଣା ଅନୁସାରେ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଝାଡ଼ବନ୍ଧ ପଞ୍ଚାୟତ କାଳକୁ ଗାଁରେ ଏମିତି ଗୋଟିଏ ଘଟଣା ଦେଖିବାକୁ ମିଳିଛି। ନ୍ୟାୟ ଦାବିରେ ପ୍ରେମିକର ତଥା ସ୍ୱାମୀର ଘର ଆଗରେ 5 ମାସର ଛୁଆକୁ ଧରି ସ୍ତ୍ରୀ ଏମିତି ଧାରଣାରେ ବସିଛି। କାଳକୁ ଗାଁର ବଳରାମ ସ୍ୱାଇଁ ଚୁମକିକୁ ବିବାହ କରିଥିବା ବେଳେ ଏବେ ହଠାତ୍ କେମିତି ବଳରାମ ଚୁମକିକୁ ଛାଡ଼ି ଚାଲିଯାଇଥିଲା, ତାକୁ ନେଇ ମଧ୍ୟ ପୁରା ଗାଁରେ ଚହଳ ପଡ଼ିଯାଇଛି। ଅନ୍ୟପଟେ ଚୁମକି ଏନେଇ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଅଭିଯୋଗପତ୍ରକୁ ଗ୍ରହଣ କରି ଘଟଣାର ଅଧିକ ତଦନ୍ତ କରୁଛି ଏବଂ ସ୍ୱାମୀ ବଳରାମକୁ ଖୋଜିବାରେ ମଧ୍ୟ ଲାଗିଛି। ଦେଖିବାକୁ ବାକି ରହିଲା କେବେ ପୋଲିସ ସ୍ୱାମୀ ବଳରାମକୁ ଖୋଜି ବାହାର କରୁଛି ଆଉ କେବେ ଏ ଚୁମକି ଏବଂ ବଳରାମଙ୍କ ସମସ୍ୟାର ସମାଧାନ ହେଉଛି। ଆସିକାର ଜଗନ୍ନାଥଙ୍କ ରିପୋର୍ଟ, A1 Odia.